ମାଟ୍ରିକ ପରୀକ୍ଷା ପାଇଁ 3 ଘଣ୍ଟାରୁ 4 ଘଣ୍ଟା ପରିଶ୍ରମ କରି ସଫଳତାର ପାହାଚରେ ପହଞ୍ଚି ପାରିଛନ୍ତି ଶ୍ରେୟଶ୍ରୀ। ଶ୍ରେୟଶ୍ରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ରାମପୁର ସ୍କୁଲର ଛାତ୍ରୀ। ଗତକାଲି ମାଟ୍ରିକ ପରୀକ୍ଷା ଫଳାଫଳ ବାହାରିଲା ପରେ ବେଶ୍ ଖୁସି ଅଛନ୍ତି ଶ୍ରେୟଶ୍ରୀ। ଏଥିରେ ସାରା ରାଜ୍ୟରେ ସର୍ବାଧିକ ନମ୍ବର ରଖି ଟପ୍ପର ହୋଇଛନ୍ତି ଯାଜପୁର ଜିଲ୍ଲା ବରୀର ଶ୍ରେୟଶ୍ରୀ ଜେନା। ଶ୍ରେୟଶ୍ରୀ ରାମପୁର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ହୋଇଥିବା ବେଳେ ମୋଟ 600 ନମ୍ବରରୁ 590 ନମ୍ବର ରଖି ରାଜ୍ୟ ସହିତ ବରୀ ପାଇଁ ଗୌରବ ଆଣିଛନ୍ତି। ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ଶ୍ରେୟଶ୍ରୀ ଦିନକୁ 3ରୁ 4 ଘଣ୍ଟା ପରିଶ୍ରମ କରନ୍ତି। ତେବେ ସେ ଆଗାମୀ ଦିନରେ ଡାକ୍ତର ହୋଇ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି ବୋଲି ସେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ଟେନ୍ଥର ରେଜଲ୍ଟ ବାହାରିଛି। ମୋର 600ରୁ 590 ଅଛି ମାର୍କ, ଯେଉଁଟାକି 98.33% ଶତକଡ଼ା ୱାଇଜ୍ ଦେଖିବାକୁ ଗଲେ। ମୋତେ ସପୋର୍ଟ କରିଥିଲେ ପ୍ରତି କ୍ଷେତ୍ରରେ, ପ୍ରତି ପଦକ୍ଷେପରେ ମୋତେ ସାଥ ଦେଇଥିଲେ। ପ୍ରଥମେ ମୋ ପରିବାର, ମୋ ପରିବାରରେ ମୋ ବାବା, ମା, ମୋ ଜେଜେମା, ସମସ୍ତଙ୍କର ଆଶୀର୍ବାଦ ଥିଲା, ସାହାଯ୍ୟ ଥିଲା, ମାନେ ସଦ୍ଭାବନା ଥିଲା ମୋ ପ୍ରତି। ତା ସହିତ ବିଦ୍ୟାଳୟରେ, ଆମ ବିଦ୍ୟାଳୟ ପ୍ରତି କ୍ଷେତ୍ରରେ ମୋତେ ସପୋର୍ଟ କରିଛି। କେବଳ ପାଠ କ୍ଷେତ୍ରରେ ନୁହଁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ୍ଷେତ୍ରରେ ମଧ୍ୟ ବହୁତ ପ୍ରେରଣା ଦେଇଛି। ବହୁତ ଜାଗାରେ ମୋତେ ମାନେ ପ୍ରଶଂସିତ ହେବାର ମୌକା ବି ମିଳିଛି ସେଥିପାଇଁ। ତା ସହିତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିର୍ମଳ କୁମାର ଜେନା, ତାଙ୍କ ଆଗରେ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ତାଙ୍କର ସବୁଠାରୁ ଅଧିକ ହାତ ଅଛି ମୋ ସଫଳତା ପଛରେ। ତାଙ୍କୁ ସବୁଠାରୁ ଅଧିକ ଶ୍ରେୟ ଦେବି। ଲକ୍ଷ୍ୟ ହେଉଛି ମୋ ଜୀବନରେ ମୁଁ ଡାକ୍ତର ହେବାକୁ ଚାହୁଁଛି, ଲୋକମାନଙ୍କ ସେବା କରିବାକୁ ଚାହୁଁଛି।
ପରିଶ୍ରମ ତ ନର୍ମାଲ ସେ କରେ, କିନ୍ତୁ ସେ ରେଗୁଲାର ସ୍କୁଲ ଯାଏ ଏବଂ ସ୍କୁଲର ପାଠ ଆସିକି ସେ ରାତି 9ଟା ମ୍ୟାକ୍ସିମମ୍, କେଉଁଦିନ 9:30, ଏତିକି 3-4 ଘଣ୍ଟା ସେ ପଢ଼େ। ଆଉ ବାକି ତାର ବେଶୀ ଥାଏ ଯେଉଁ ବିଭିନ୍ନ ଯେଉଁ କମ୍ପିଟିସନରେ ଭାଗ ନେବା, ତାର ଏଇଟା ଗୋଟେ ଯେଉଁ ନିଶା, ସେଇଟା ମୋତେ କାହିଁ ଲାଗେ ଯେ ସେଇଟା ହିଁ ତାକୁ ପାଠ ପଢ଼ିବା ପାଇଁ, କାହିଁକିନା ସେ ବହୁତ କଥା ଜାଣିବାକୁ ଚେଷ୍ଟା କରେ, ସେଇଟା ତାକୁ ସାହାଯ୍ୟ କରେ।
ସେପଟେ ଏହି ସଫଳତା ପାଇବା ପରେ ଶ୍ରେୟଶ୍ରୀ ପରିବାର ସହିତ ବରୀ ଅଞ୍ଚଳରେ ମଧ୍ୟ ଖୁସିର ଲହରୀ ଖେଳିଯାଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ସମ୍ବୋଧିତ କରାଯାଇଛି। ଯାଜପୁର ଜିଲ୍ଲା ବରୀରୁ ଜନ୍ମଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।